ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ବଡ଼ କଳାକୋଟ ପଞ୍ଚାୟତର କୁଳଙ୍ଗ ଗ୍ରାମରେ ଗୁରୁବାର ସକାଳେ ମୁଖଲିଙ୍ଗ ପାହାଡ଼ରୁ ମାଟି ଅତଡ଼ା ଧସିବା ଯୋଗୁଁ 20ଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଆଉ 20ଟି ଘର ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ସେପଟେ ଏଥିଯୋଗୁଁ 150 ଗୋରୁଗାଈ ଏବଂ ଛେଳିଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣା ବିଷୟରେ ବଡ଼ କଳାକୋଟ ସରପଞ୍ଚ ଅଗଷ୍ଟିସ୍ ଗମାଙ୍ଗ ବ୍ଲକ ପ୍ରଶାସନକୁ ଖବର ଦେବା ପରେ ବିଡିଓ ନଟବର ଗରଡ଼, ବ୍ଲକ ଅଧ୍ୟକ୍ଷ ଗଜେନ୍ଦ୍ର ଗମାଙ୍ଗ, ଉପାଧ୍ୟକ୍ଷ ଗୀତାଞ୍ଜଳି ରଇତ, ଜିଲ୍ଲା ପରିଷଦ ସଭ୍ୟ ହିମାଂଶୁ କୁମାର ଲିମା ଘଟଣାସ୍ଥଳକୁ ପହଞ୍ଚି ଲୋକଙ୍କ ସୁବିଧା ଅସୁବିଧା ବୁଝିବା ସହିତ ସେମାନଙ୍କୁ ପାଖ ଚର୍ଚ୍ଚରେ ରଖି ତାଙ୍କ ଖାଇବା ପିଇବା ବ୍ୟବସ୍ଥା କରିଥିଲେ।
Lekan urung baju kulit lekan. Lekan hu. Ija itu kau ira. Hey, hey, Bimal, Bimal, ଦବିଯିବ ସେ ଭିତରେ। ଦବିଯିବ। ଦବିଯିବ ସେ ଭିତରେ। ଏଇ ପଟେ ଯିବା।
ଛେଳି ମରିଯାଇଛି କି? ଏଟା କେତେବେଳର ଘଟଣା?
ଏଇଟା ସକାଳେ 7ଟା 7:15 ଘଟଣା।
କୋଉ ପଞ୍ଚାୟତର ଏଇଟା ଯାଉଛି? ବଡ଼
ବଡ଼କଳାକୋଟ ପଞ୍ଚାୟତ, କୁଲଙ୍ଗ ଗାଁ ଗ୍ରାମ।
କୋଉ ପର୍ବତରୁ ଖସିଲା?
ଏଇଟା କୁଲଙ୍ଗ ପର୍ବତରେ ଖସିଲା।
ମୁକୁଲିଙ୍ଗ ବୋଲୁଛନ୍ତି?
ମୁକୁଲିଙ୍ଗ, ହଁ।
କେତେଟା ଘର ପ୍ରାୟ ନଷ୍ଟ ହେଇଥିବ?
ପ୍ରାୟ 20ରୁ 25 ଘର ନଷ୍ଟ ହେଇଛି।
ଆଉ ପଶୁ ପକ୍ଷୀ?
ପଶୁ ସବୁ ନଷ୍ଟ ହେଇଛି, ଗାଈ, ଛେଳି ଆଉ କୁକୁଡ଼ା ସବୁ ନଷ୍ଟ ହେଇଛି।
25 ଘର ନା ଗାଈ 30 ଘର ଏ କୁଲଙ୍ଗରେ।
ପ୍ରଶାସନ ତରଫରୁ କ'ଣ ସୁବିଧା ମିଳିଲା କି?
ପ୍ରଶାସନ ତରଫରୁ ଏବେ ଯାଏ କିଛି ମିଳିନି, ଜଷ୍ଟ ଆସିକି ଦେଖିକି ଗଲେ।
ଏବେ ଏମାନଙ୍କୁ କ'ଣ ଇଏ ସିଫ୍ଟିଂ କରିବାର କ'ଣ ନେଲେ କି ଲୋକ?
ସିଫ୍ଟିଂ କରିବା ପାଇଁ ଆଖପାଖ
ରହିଗଲା। ସେ ଛେଳି ସେ ଭିତରେ ପୁରା ରହିଯାଇଛି, ସେ ଭିତରେ ସେଠି ଏଠି।
କୁଆଡ଼େ ଯିବା? ଏବାଟେ କି? ତାହେଲେ ଏବାଟେ ମୁଣ୍ଡ ନା ସେବାଟେ ନାହିଁ?
ଏ ସେବାଟ ନାହିଁ ଭାଇ, ନା ଯାଇ ହେବ ନାହିଁ, ଦବିଯିବ, ଦବିଯିବ, ଦବିଯିବ।
ଧାନ ସବୁ।
ଘର ମଧ୍ୟ ନଷ୍ଟ ହେଇଛି।
ଘର ମଧ୍ୟ ନାହିଁ, ଫାଉଣ୍ଡେସନ ମଧ୍ୟ ନାହିଁ, ସବୁ ଗଲା। ଦୁଇଟା ରନ୍ଧାଘର ଥିଲା, ଆଉ ଘରେ ସେଟା ବଡ଼ ଘର ଥିଲା।
କେତେ ପରିବାର ଥିଲେ ପ୍ରାୟ?
ତାରେ 4 ଜଣ।
ସେ ପାଖରେ?
ଆମର ଭାଇର ଗୋଟେ, ବାପାର ଗୋଟେ, ତାପରେ ବଡ଼ ଭାଇର ତଳେ ଦୁଇଟା।
ହଁ, କ'ଣ ହେଇଥିଲା ଘଟଣା?
ସେ ସବୁ ନେଇଗଲା ଆଜ୍ଞା, ସବୁ ଧାନ ଘର ସବୁ ନେଇଯାଇଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।